ୟୁକ୍ରେନରେ ଫସିଥିବା ଭାରତୀୟ ଫେରୁଥିବା ବେଳେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ପୋଷା ବାଘଙ୍କୁ ଛାଡ଼ି ୟୁକ୍ରେନରୁ ସ୍ୱଦେଶ ଫେରିବାକୁ ନାରାଜ ଜଣେ ଭାରତୀୟ ଡାକ୍ତର। ବଙ୍କରରେ ଫସି ରହିଥିବା ଭାରତୀୟ ଡାକ୍ତର ଗିରିକୁମାର ପାଟିଲ ତାଙ୍କ ପୋଷା କଲରା ପତରିଆ ଏବଂ କଳା ବାଘକୁ ଛାଡ଼ି ଆସିବା ଲାଗି ନାରାଜ। ଗିରିକୁମାର ପାଟିଲ ଡୋନବାସ ଅଞ୍ଚଳର ସେଭେରୋଡୋନେସ୍କ ସ୍ଥିତ ତାଙ୍କ ଘର ତଳେ ଥିବା ବଙ୍କରରେ ଅଛନ୍ତି। ସେ କହିଛନ୍ତି, ନିଜ ଜୀବନ ବଞ୍ଚାଇବା ଲାଗି ମୁଁ କଦାପି ମୋର ପୋଷା ଜନ୍ତୁଙ୍କୁ ତ୍ୟାଗ କରିପାରିବି ନାହିଁ। ସ୍ୱଦେଶ ଫେରିଆସିବା ଲାଗି ମୋ ପରିବାରବର୍ଗ ମୋତେ ବହୁତ ବୁଝାସୁଝା କରୁଛନ୍ତି, କିନ୍ତୁ ଏହି ପୋଷା ବାଘ ଜସ୍ ଏବଂ ସବ୍ରିନାଙ୍କୁ ସୁରକ୍ଷା ଦେବା ମୋର ଦାୟିତ୍ୱ। ଡାକ୍ତରୀ ପାଠ ପଢ଼ିବାକୁ 2007ରେ ୟୁକ୍ରେନ୍ ଯାଇଥିଲେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ତାନୁକୁ ଗିରକୁମାର ପାଟିଲ। ଡୋନବାସରେ ଏବେ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବେ ସରକାରୀ ଡାକ୍ତରଖାନାରେ ଚାକିରି କରୁଛନ୍ତି ଏବଂ ଜାଗୁଆର ପାଳିଥିବାରୁ ଏଙ୍କୁ ଜାଗୁଆର ପାଟିଲ ନାଁରେ ବି ଇଏ ବେଶ ଲୋକପ୍ରିୟ ସେଠି।
When I started permission for Bengal tiger, I came to know that one jaguar cub, like it is not jaguar, it is like a crossbreed with Amur leopard and black jaguar. So they told that orphan cub is there, it's very sick, like that they told. I am calling to embassy, but I didn't get, unfortunately, I didn't get proper response. So I think no, even my place also completely surrounded by Russians. No, Russian army.
Okay.
I think it's not possible, but I am trying my level best. Because I never treat my animals, my jaguars like pets or animals. I treat it like my kids, my own children.